ମେଷ ରାଶି, the King of Swords reverse ଆସୁଛି, Three of Wands, the Hierophant। A card indicate କରୁଛି ଆପଣଙ୍କର କୌଣସି କାମକୁ ନେଇକି କିଛି ଡିଷ୍ଟର୍ବ ହେଉଥିଲେ, ହେଲ୍ଥ ଇସ୍ୟୁ ହେଉଥିଲା କିମ୍ବା ଆପଣଙ୍କ କେହି ଶତ୍ରୁତା କରୁଥିଲେ, ବାହାରି ପାରୁନଥିଲେ, ଏଥିରୁ କେମିତି ବାହାରିବି, ମନରେ କିଛି କଥାକୁ ନେଇକି ତିକ୍ତତା ଥିଲା। ଆଜି ଆପଣଙ୍କର କିଛି ଇଲେକ୍ଟ୍ରୋନିକ୍ ସାମାନ ଖରାପ ହେଇଯାଇଛି କିମ୍ବା ଆପଣଙ୍କର ହେଲ୍ଥର କିଛି ଇସ୍ୟୁ ହେଇଛି, ଆର ସଲ୍ୟୁସନ୍ ମିଳିଯିବ। ଟିକେ ଅପେକ୍ଷା କରିବେ। ଦିନ 2ଟା ପରେ ପରେ ସିଚୁଏସନ୍ ଆଜି ଆପଣଙ୍କର ଚେଞ୍ଜ ହେଇଯିବ। ସନ୍ଧ୍ୟାବେଳକୁ ଏକ ଶୁଭ ସମ୍ବାଦ ମିଳିବ କି କିଛି ବିଗିଡ଼ି ଯାଇଥିବା କାମ, ବିଗିଡ଼ି ଯାଇଥିବା ରିଲେସନ୍ ସଜାଡ଼ି ହେଇଯିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଲାଲ ରଙ୍ଗ। ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 5। ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ବୃଷ ରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Three of Cups, the Hierophant। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ରହିବେ। କିଛି ହଠାତ୍ ଗୋଟେ ଶୁଭ କାମ ହୋଇଯିବ, ପୂଜା ପାଠ ହେବ ଆଜି ବହୁତ ଭଲ ଭାବରେ। ଆପଣଙ୍କର ସନ୍ତାନ ସୁଖ ମିଳିବ, ବନ୍ଧୁ ସୁଖ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ନିଆରା ଢଙ୍ଗରେ କରିବେ। କେୟାରଫୁଲ୍ ରହିବେ, ଆପଣଙ୍କ ଖୁସିରେ କାହାର ନଜର ଲାଗିଯାଇପାରେ। ସନ୍ଧ୍ୟା ଗଡ଼ିଗଲା ପରେ ପରେ ସିଚୁଏସନ୍ ଚେଞ୍ଜ ହେଇଯିବ, କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, ହଠାତ୍ କିଛି ବାଡ଼େଇ ହେଇଯିବା, ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। ଇନଲଜ୍କୁ ନେଇକି ଭୁଲ ବୁଝାମଣା ଆଜି ହେଇପାରେ। ଆପଣଙ୍କର କିଛି ସାମାନ ଭାଙ୍ଗିଯିବ। ରାତ୍ରରେ ସନ୍ଧ୍ୟା ପରେ ପରେ ଗୋଟେ କିଛି ସିଚୁଏସନ୍ ଏମିତି ହେବ ଯେ ଟିକେ କୌଣସି କଥାକୁ ନେଇକି ଟେନସନ୍ରେ ରହିବେ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। କୌଣସି ଦୂର ଜାଗା, ଅନ୍ଧାର ଜାଗା କିମ୍ବା ଡିଷ୍ଟର୍ବ ଜାଗାକୁ ଯାଉଛନ୍ତି ଅର୍ କୌଣସି ଜାଗାକୁ ଜାଣିନାହାନ୍ତି ଯାଉଛନ୍ତି, ସେଇ ଜାଗାରେ ସହଜରେ କାହାକୁ ବିଶ୍ୱାସ କରିବେନି, ନିଜ ପ୍ରୋଟେକ୍ସନ୍ ପ୍ରତି ସାବଧାନ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, the Seven of Wands, Four of Cups, the World card। A card indicate କରୁଛି ଆପଣଙ୍କର ୱାର୍ଲଡ ଆଜି ବହୁତ ଭଲ ଅଛି, ଆପଣଙ୍କ ଅନୁସାରେ ହିଁ ହେବ। ଖାଇବା ପିଇବା ଆଜି ଭଲ ରହିବ। କୌଣସି କଥାରେ ମନ ଦୁଃଖ ଥିଲା କିଛି, ଏ ବି ଆଜି ଦୂର ହେଇଯିବ। ବିଭିନ୍ନ କାମକୁ ଆଜି ଆପଣ କରିବେ, କିଛି ପ୍ରାଇସ୍ ଦେବେ, ସିଚୁଏସନ୍ ବି ଆଜି ଚେଞ୍ଜ ହେଇଯିବ। ଇଭିନିଂ ଆୱାର ପରେ ଅର୍ଥାତ୍ ଆଫ୍ଟରନୁନ୍ ପରେ ପରେ ମଧ୍ୟ ଆପଣଙ୍କୁ ଆଜି ଖୁସି ମିଳିବ। ଫ୍ରେଣ୍ଡଙ୍କ ସହିତ ସମୟ କାଟିବେ, କିଏ ନା କହିଥିଲେ ହଁ କହିପାରନ୍ତି। ଆଜି ଆପଣ ସନ୍ତାନ ସୁଖ ମିଳିବ, ଜ୍ଞାନ ପ୍ରାପ୍ତି ହେବ, ବିଗିଡ଼ି ଯାଇଥିବା ରିଲେସନ୍ ବା ବିଗିଡ଼ି ଯାଇଥିବା କାମ ବି ସଜାଡ଼ି ହେଇଯିବ। ସନ୍ଧ୍ୟା ଟିକେ ଗଡ଼ିଗଲା ପରେ ଆଜି ଆପଣ ଆଜି କିଛି ଏଣ୍ଟରଟେନମେଣ୍ଟ କରିବେ ବା ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା କିମ୍ବା କୌଣସି ନିଜ ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ବହୁତ ଭଲ ଦିନ ଅଛି। ଦୁଇଟା ଉଭୟ ସୁଖ ଦୁଃଖ ମିଳିବ, କିନ୍ତୁ ବେଶୀ ଆଜି ଖୁସି ବି ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 30। ଆପଣ ଆଜି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, the Magician card, Eight of Swords, the Two of Swords। ଆଜି ଆପଣ ଲଢ଼ିବେ, ଲଢ଼ିକି ବି ଜିତିବେ। ଆପଣଙ୍କର କିଛି ବନ୍ଧନରେ ଥିଲା ବୋଲି ଭାବୁଥିଲେ, ଏଇଥିରୁ ମଧ୍ୟ ବାହାରି ଆସିବେ। ଶୁଭ ସମ୍ବାଦ ମିଳିବ, ପାଖ ଜାଗାକୁ ଯାତ୍ରା କରିବେ। ତ ମେଜିସିଆନ୍ କାର୍ଡ଼ ଆସି ଫାଇନାଲ୍ ତ ଆପଣଙ୍କୁ ହିଁ ଜିତିବେ, ଆପଣଙ୍କର ଅନୁସାରେ ହିଁ କାମ ହେବ। ଆପଣ ଆଜି ଖାଇବା ପିଇବା ଭଲ ରହିବ, ପର୍ସନାଲ୍ କାମରେ ଆଜି ବିଜି ରହିବେ, ରୋଷେଇ ଘରର କିଛି ସାମାନ କିଣାକିଣି କରିବେ। ଆପଣଙ୍କର ପଡ଼ୋଶୀ କିମ୍ବା ଭାଇ ଭଉଣୀଙ୍କୁ ନେଇକି ଖୁସି ରହିବେ। ଯେଉଁମାନଙ୍କର ଫୋନ୍ କିଣିବା ପ୍ଲାନିଂ ଅଛି, ଇଏ ବି ଆଜି ଭଲ ରହିବ। ଅଫିସରେ ବସ୍ ଆଜି କିମ୍ବା ଆପଣଙ୍କର ଅଫିସର କଲିକ୍ ଇଏ ଆପଣଙ୍କୁ ଆଜି ସହଯୋଗ କରିବେ। କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କୁ ଆଜି ପସନ୍ଦର ଦ୍ରବ୍ୟ ବି କିଛି ମିଳିଯିବ। ମେସେଜ୍ ମିଳିପାରେ, ଆପଣ ମେଲ୍ ଚେକ୍ କରନ୍ତୁ କିମ୍ବା ଲେଟର୍ ଆଜି ଆପଣଙ୍କୁ ମିଳିପାରେ। ପେପର ସାଇନ୍ କରିବେ। ଫାଇନାନ୍ସ ଦିଗ ଆଜି ଭଲ ରହିବ, ଆକାଉଣ୍ଟକୁ କିଛି ପଇସା ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 12ଟା 30। ଆପଣ ଆଜି ଚଣା କିମ୍ବା ମିକ୍ସଚର ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, the Nine of Pentacles, the Chariot card reverse ଆସୁଛି, ଦ ନାଇନ୍ ଅଫ୍ ସୋର୍ଡସ୍। ଗୋଟେ ଭଲ, ଗୋଟେ ମନ୍ଦ, ଆଜି ଆପଣ ଦୁଇଟାକୁ ଦେଖିବେ।
ଗୋଟେ ଭଲ ଲୋକ, ଗୋଟେ ମନ୍ଦ ଲୋକ, ଦୁଇଟା ଲୋକ ସହିତ ବି ଆଜି ଡିଲ୍ କରିବେ। ଆପଣଙ୍କର ଖର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ, କିଛି ପ୍ରାଇସ୍ ଦେବେ, କିନ୍ତୁ ପ୍ରାଇସ୍ର ଗୋଟେ ବି ଗୋଟେ ସୀମା ଅଛି, ସୀମା ଟପନ୍ତୁ ନାହିଁ। ଜଣଙ୍କୁ ଖୁସି କରିବା, କେତେ ଖୁସି କରୁଥିବେ, ଯେତେ ଦିନ ଦେଉଥିବେ, ଯଦି ସେ ଖୁସିର ମୂଲ୍ୟ ବୁଝିପାରିଲାନି, ଯେ ବୁଝିପାରୁନି ତାକୁ ଦେଇକି କୌଣସି ମୂଲ୍ୟ ନାହିଁ। ନିଜକୁ ଅପମାନ ନିଜେ କରୁଛନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଯେଉଁଟା ପ୍ରିନ୍ସିପୁଲ୍ ତାକୁ ହିଁ ଫଲୋ କରନ୍ତୁ। ଆପଣଙ୍କୁ ଗୋଟେ ରିଅଲାଇଜେସନ୍ ହେବ ଆଫ୍ଟରନୁନ୍ ପରେ ପରେ। କୌଣସି ବ୍ୟକ୍ତିଙ୍କୁ ଆପଣ ଆଜି ଗୋଟେ ନୂଆ ରୂପରେ ଦେଖିବେ। ଅବଶ୍ୟ ସନ୍ଧ୍ୟା ଗଡ଼ିଗଲା ପରେ ଏକ ସମସ୍ୟା ସମାଧାନ ହେଇଯିବ, ଆପଣଙ୍କ ଫେଭରରେ ସିଚୁଏସନ୍ ଆସିବ, କାମ ବି ଭଲରେ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣଙ୍କର ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଆମ୍ବ କିଛି ଦାନ କରନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, Nine of Cups, the Six of Wands, the Knight of Pentacles। ଆଜି କିଛି ଇଲେକ୍ଟ୍ରୋନିକ୍ ସାମାନ କିଣି ପାରନ୍ତି, ଖୋଳାଖୋଳି କରିବେ, କିଛି କନଷ୍ଟ୍ରକ୍ସନ୍ ରିଲେଟେଡ଼୍ କାମ ମଧ୍ୟ କିଛି କରିବେ। ଆପଣ ଆଜି ସଜାଡ଼ିବେ, ସଜେଇବେ, ଯାତ୍ରା ମଧ୍ୟ କରିବେ, କିଛି ଶୁଭ ସମ୍ବାଦ ମିଳିବ, ଖୁସି ବି ରହିବେ। କିନ୍ତୁ ଏ ଖୁସିଟା ବେଶୀ ସମୟ ପାଇଁ ନୁହେଁ। ଆଫ୍ଟରନୁନ୍ ପରେ ଆପଣ ଆଜି ଖର୍ଚ୍ଚ କରିବେ, କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଆପଣଙ୍କର ହାତର କିଛି ମାନୁଆଲ କାମ କରିବେ, ସଜାଡ଼ି ଦେବେ, ଇଲେକ୍ଟ୍ରୋନିକ୍ ସାମାନ ପ୍ରୋବ୍ଲେମ୍ ହେଇପାରେ। ଆଜି ଯେଉଁମାନେ ମଡ଼େଲିଂ କାମ କରୁଛନ୍ତି କିମ୍ବା ମିଡ଼ିଆ ଫିଲ୍ଡରେ ଅଛନ୍ତି, ଆଜି ଆପଣଙ୍କର କିଛି ଦାୟିତ୍ୱ ମିଳିବ, କିଛି କାମ ମଧ୍ୟ କରିବେ। କୌଣସି କନଷ୍ଟ୍ରକ୍ସନ୍ ରିଲେଟେଡ଼୍ କାମକୁ ଆଜି ଆପଣ ନୂଆ ଭାବରେ କରିବେ, ଭାଙ୍ଗିବେ, ପୁଣି କରିବେ, ସଜାଡ଼ିବେ, ଏଇସବୁ କାମରେ ଆଜି ଆପଣଙ୍କର କିଛି ଟାଇମ୍ ଯିବ, ଯେଉଁମାନଙ୍କର ଏଇ ରିଲେଟେଡ଼୍ କାମ ଚାଲିଛି। ଅନ୍ୟମାନଙ୍କ ପାଇଁକି ଆପଣ ଆଜି ନିଜକୁ ସଜାଡ଼ିବେ, ନିଜକୁ ସଜେଇବେ ମଧ୍ୟ, କିଛି ଦାୟିତ୍ୱ ବି ନେବେ ଆପଣ। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଦେବୀ ମାଙ୍କ ସିନ୍ଦୁର ଆପଣ ଆଜି ନାଭିରେ ଲଗାନ୍ତୁ। ତୁଳା ରାଶି, Three of Swords, the Sun card, the Lovers card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ରିଲେସନକୁ ନେଇକି ଆପଣ ଆଜି ଟେଷ୍ଟ କରିବେ, ଜାଣିବାକୁ ଚାହିଁବେ, କୌଣସି ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ। ଖର୍ଚ୍ଚ ଅଛି, ଧାଁ ଦପଡ଼ରେ ଟାଇମ୍ ଯିବ। ଆପଣଙ୍କର ଆଜି କିଛି ଅଭାବବୋଧ ଅନୁଭବ କରିପାରନ୍ତି। ଆପଣ ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି। ଭୂମି, ଘର, ଗାଡ଼ି ସମ୍ବନ୍ଧିତ କିଛି କନଷ୍ଟ୍ରକ୍ସନ୍ ଯଦି ଚାଲିଛି, ଆଜି ବ୍ରେକ୍ ଥିଲା, ପୁଣି କାମ ଆରମ୍ଭ ହେବ। ଆପଣଙ୍କୁ ଆଜି ସିଚୁଏସନ୍କୁ ନେଇକି ଆପଣ ଆଜି ଷ୍ଟେପ୍ ନେବେ, କିନ୍ତୁ ଏକ ବଡ଼ ଅସୁବିଧାରୁ ଆପଣ ଆଜି ବାହାରି ଆସିବେ। ମଧ୍ୟାହ୍ନ ପରେ ସମୟ ପରେ ପରେ କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ଆଜି ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କର କୌଣସି କାମ ଆଜି ସନ୍ଧ୍ୟାବେଳକୁ ଅସୁବିଧାରେ ଥିଲା, ସୁବିଧାରେ କାମଟା ଭଲରେ ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଗଣେଶ ଭଗବାନଙ୍କର ଫୁଲ କିମ୍ବା ସିନ୍ଦୁର ପାଖରେ ରଖନ୍ତୁ। ବିଛା ରାଶି, Eight of Swords, the Knight of Wands, the Strength card। ଆଜି ଆପଣଙ୍କର ଷ୍ଟ୍ରେଙ୍ଗଥ ବହୁତ ଅଛି। ମନର ବଳକୁ ଦୃଢ଼ କଲେ ଆଜି ଆପଣ ବହୁତ କିଛି ପାରି କରିଯିବେ। ଯାତ୍ରା ମଧ୍ୟ ଅଛି, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ନିଜ କାମକୁ ଏକ ଉଚ୍ଚ ଲେବୁଲକୁ ନେବା ପାଇଁକି ପ୍ରୟାସ ମଧ୍ୟ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଅଫିସର କାମକୁ ଆଜି ସଜାଡ଼ିବାକୁ ଚେଷ୍ଟା କରିବେ। ଆପଣ ଏକ ଦାୟିତ୍ୱ ମଧ୍ୟ ନେବେ। କୌଣସି ବ୍ୟକ୍ତିଙ୍କ ଠାରୁ ଆଜି ଆପଣ କିଛି ଆଶା କରୁଥିଲେ, ସେ କାମ କରିବାକୁ ପଡ଼ିବ। ଯାହା ବି କରିବାକୁ ଅଛି କରିନିଅନ୍ତୁ, ଜଲ୍ଦି ଫାଷ୍ଟ ହାଫରେ କରିନିଅନ୍ତୁ। ସନ୍ଧ୍ୟାବେଳକୁ କିଏ ସପୋର୍ଟ ମିଳିବନି। ଆପଣ ପୁରା ଏନର୍ଜେଟିକ୍ ଥିବେ, କିନ୍ତୁ ଆପଣ ତ ଗ୍ରୁପରେ ନେଇକି କାମ କରୁଛନ୍ତି, ସେ ଅଲଗା ମାନେ ସପୋର୍ଟ କରିବେନି, କିଛି କାମଟା କିଛି ବାଧା ଆସିବ। କୌଣସି ଲୋକଙ୍କୁ ନେଇକି ଆପଣ ଆଜି ଯାତ୍ରା କରିବାକୁ ଅଛି, ମିଟିଂ ଅଛି, ଫାଷ୍ଟ ହାଫରେ କରିନିଅନ୍ତୁ। ଆପଣଙ୍କର ସନ୍ଧ୍ୟା ଗଡ଼ିଗଲା ପରେ ହେଲ୍ଥ ଇସ୍ୟୁ ଆସିପାରେ, କାହା ସହିତ ଶତ୍ରୁତା ହେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଅଛି ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 12ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନୁରାଶି, Justice card, the Tower card, the Four of Pentacles। ଆଜି ଆପଣଙ୍କ ଉପରେ କିଏ ବ୍ଲେମ୍ କରିପାରନ୍ତି କିମ୍ବା କୌଣସି ଅବଜେକ୍ସନକୁ ଆପଣ ଆଜି ଏନକାଉଣ୍ଟର କରିବେ। ଅବଶ୍ୟ ଭାଗ୍ୟ ବି ସାଥୀ ଦେବ ଆପଣଙ୍କୁ। ଅସୁବିଧା ଆସୁ, ଯାହା ବି ହେଉ, ଆପଣଙ୍କ ଭିତରେ ସେଇ ଏନର୍ଜି ଅଛି, ଆପଣ କୌଣସି କାମକୁ କେମିତି ବି ହ୍ୟାଣ୍ଡେଲ୍ କରିପାରିବେ। ଆଜି କର୍ମଯୋଗୀ ହେଇଯିବେ, ବହୁତ ସାରା କାମ କରିବେ, ବ୍ୟସ୍ତତା ଭିତରେ ସମୟ ଯିବ। କ୍ୟାରିୟରର ଗ୍ରୋଥ୍ ପାଇଁକି ଷ୍ଟେପ୍ ନେବେ, କିଛି ଇନଫର୍ମେସନ୍ ମିଳିବ ଆପଣଙ୍କୁ। ଅନଲାଇନରେ ଅଧିକ ସମୟ ରହିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ ଆଜି କିଛି ଡିଲ୍ ହେଇପାରେ। ନିଜକୁ ପ୍ରୁଭ୍ କରିବା ସହିତ ନିଜ ଫାଦରଙ୍କ ସହିତ ଆଜି କନେକ୍ଟ ରହିବେ। ଆପଣଙ୍କ ପାଇଁକି ଆଜି ଅବଶ୍ୟ ଭଲ ଦିନ ଅଛି, କିନ୍ତୁ ବହୁତ ପରିଶ୍ରମ କରିବେ। ଶୁଭ ରଙ୍ଗ ହେଉଛି କେଶର ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 8:30। ଆପଣ ଆଜି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, Five of Wands, Six of Cups, the King of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ସାରା କାମ ଅଛି କରିବା ପାଇଁକି, ବିଭିନ୍ନ କାମକୁ ବସି କରିବେ। ଆଜି ଭାଗ୍ୟର କିଛି ଚେଞ୍ଜ ହେବ, କର୍ମର ମଧ୍ୟ ଚେଞ୍ଜ ହେବ। ଅଫିସରେ ଅଥରିଟିଙ୍କ ସହିତ ବହୁତ ଭଲ ରହିବ। ଅଫିସକୁ କିଛି ମ୍ୟାନେଜ୍ କରିବେ, ରିଆରେଞ୍ଜ କରିବେ। କୌଣସି କାମକୁ ଆଜି ଆପଣ ନିଜ ଅନୁସାରେ କରିବେ। ଯେଉଁମାନେ ସବୁ କିଛି କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କର ଆଜି କୌଣସି ଚେଞ୍ଜ ହେବ, ଗୋଟେ ସେଫ୍ କିଛି ଚେଞ୍ଜ ହେବ। ଆଫ୍ଟରନୁନ୍ ପରେ ପରେ ଆପଣ ବହୁତ ସୁନ୍ଦର ଭାବରେ ନିଜ କାମକୁ ସଜାଡ଼ିବେ। କ୍ୟାରିୟରକୁ ରିଲେଟେଡ଼ କିଛି ନ୍ୟୁଜ୍ ମିଳିବ। କୌଣସି ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ଇଭିନିଂ ଆୱାର ପରେ ଏକ ଶାନ୍ତିର ନିଶ୍ୱାସ ନେବେ, କାରଣ ଆପଣଙ୍କର ଭାଗ୍ୟ ଗୋଟେ କର୍ମରେ ଟ୍ରାନ୍ସଫର୍ ହେଇଯାଇଛି, ଗୋଟେ ଚିନ୍ତାଧାରା, ଗୋଟେ ପ୍ଲାନିଂ ଆପଣଙ୍କର ଚେଞ୍ଜ ହେଇଛି। ହାୟର ଷ୍ଟଡି ରିଲେଟେଡ଼ ଆପଣଙ୍କୁ ଆଜି କିଛି ଅଫର୍ ମିଳିବ କିମ୍ବା ଏଇ ଦିଗରେ କିଛି ଷ୍ଟେପ୍ ନେବେ। କୌଣସି କାମକୁ ଆପଣ ଗୋଟେ ନୂଆ ଟେକ୍ନିକ୍ରେ କାମ କରିବା ପାଇଁକି ଆଜି ଆପଣଙ୍କୁ କିଛି ଶିକ୍ଷା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। କୁମ୍ଭ ରାଶି, ସେଭେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ସୋର୍ଡସ୍ ଇଏ ବି reverse, the Queen of Cups ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଲୋକଙ୍କୁ ନେଇକି କିଛି ପରିଶାନ ହେଇପାରନ୍ତି। ପାଖପାଖ ଜାଗାକୁ ଯାତ୍ରା କରିବେ, କାମ ବି ବହୁତ ଭଲରେ ହେଇଯିବ। କିଛି ଇସ୍ୟୁ ବି ଆଜି ଆପଣଙ୍କର ଓଭର ହେବ। ଆପଣ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଡିଲ୍ କରିବାକୁ ଅଛି, ଦେଖି ଚାହିଁକି କାମ କରନ୍ତୁ। ଆଜି କେହି ଠକାମିରେ ପଡ଼ିଯାଇପାରନ୍ତି, କେହି ଠକି ଦେଇପାରନ୍ତି। ପାଖପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି କିଛି ଅଲଗା ଭାବରେ ହେଇଯିବ। ଆପଣ ଭାବିଛନ୍ତି ହେବ ଗୋଟେ ଆଉ ଗୋଟେ ପ୍ରକାରେ। ଆଜି ଆପଣ ଟିକେ କେୟାରଫୁଲ୍ ରହିଗଲେ ଏକ ଅସୁବିଧାରୁ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ମୀନ ରାଶି, Six of Pentacles, the Ace of Pentacles, the Moon card। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଦାମ, ବିଭିନ୍ନ ଦାୟିତ୍ୱ ନେବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଡିଲ୍ ଆଜି ହେଇଯିବ। ପେପର ୱାର୍କ ଯଦି ହେବାର ଅଛି, ଏ କାମ ବି ହେଇଯିବ। ରିଲେସନକୁ ନେଇକି ଆପଣ ଆଜି କିଛି ଚେଞ୍ଜ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଯଦି ଆପଣ ବିଭିନ୍ନ ଲୋକଙ୍କ ସହିତ କାମ କରୁଛନ୍ତି, କିଛି ଫ୍ୟୁଚର ପ୍ଲାନିଂ କରୁଛନ୍ତି, ଏ କାମକୁ ଆପଣ ଆଜି ହଁ ନାଁରେ ଆଜି ରହିଯିବେ। ଦୁଇଟା ଗୋଡ଼ ଦୁଇଟା ଡଙ୍ଗାରେ ଦେଇଛନ୍ତି ଯେମିତି, ସେମିତି ଅବସ୍ଥା ହେବ ଆଜି। ଆପଣ ଅନନେସେସରି କଥାରେ ପଶନ୍ତୁ ନାହିଁ। କିନ୍ତୁ ଆଜି ବହୁତ ଭଲ ଖାଦ୍ୟ ବି ମିଳିବ, ସହଯୋଗ ବି ମିଳିବ, କିଛି ଡିଲ୍ ବି ହେବ। ଯାହା ସହିତ କଥାବାର୍ତ୍ତା କିଛି ଅଛି, ଏକଦମ ଫାଷ୍ଟ ମର୍ଣ୍ଣିଂରେ, ଫାଷ୍ଟ ଆୱାରରେ କରିନିଅନ୍ତୁ, କାରଣ ସେକେଣ୍ଡ ଆୱାର ପରେ କେହି ଶତ୍ରୁତା ହେଇପାରେ, ଲୋନ୍କୁ ନେଇକି କିମ୍ବା କାହା ସହିତ ମନମାଳିନକୁ ନେଇକି ପରିଶାନ ହେଇପାରନ୍ତି। ହେଲ୍ଥ ଇସ୍ୟୁ ଆସିବ, ଟିକେ ହେଲ୍ଥର କେୟାର ନେବେ। ସନ୍ଧ୍ୟା ଗଡ଼ିଗଲା ପରେ ଆଜି ଆପଣଙ୍କର କିଛି ହଜିଯିବା, ଚୋରି ହେବାର ପସିବିଲିଟି ଅଛି। ଅନନେସେସରି କଥାରେ ପଶିବେ ନାହିଁ ଆଫ୍ଟରନୁନ୍ ପରେ ପରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ଶୁଣନ୍ତୁ।